ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ସକାଳେ ପତ୍ର ନେଇ ଯାଇଥିଲି। ଏଇଟା କି ପତ୍ର କହିପାରିବେ ଆପଣ? ଏଇଟା ଶାଳୁଆ ପତ୍ର। ମୁଁ ସକାଳେ ଯାଇଥିଲି ପତ୍ର ନେଇ, ଆଉ ଏବେ ମୁଁ ସିଉଛି, ଏବେ ଖଲି ବନାଉଛି। ଆପଣ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଖଲି ବନେଇଛି। ଏପଟେ ଦନା ପାଇଁ ଦେଖନ୍ତୁ, ଦେଖା ପଡ଼େ। ଏଇଟା ଦନା ପାଇଁ, ଏଇଟା ବି ଦନା ହୁଏ କି ବଡ଼ ଦନାଟା ହୁଏ।
ଖଲି ସେଟା ଚଗୁଣି ଦେଖୁନୁ।
ହଁ।
ନା ନାହିଁ।
ହଁ, ଏଇଠି ଦନା ହୁଏ। ଏଇଟା ବଡ଼ ଦନା ହୁଏ। ଏନେ ଭାତ ଖାଆନ୍ତି, ଏଇଠି ଡାଲି ତରକାରୀ ଖାଆନ୍ତି, ଏଇଠି ବି ଭାତ ଖାଆନ୍ତି। ଏଇଟା ଖାଲି ଖଲିଟା ହୁଏ, ଏଇଟା ଦନା ବନି ହୁଏ, ବଡ଼ଟା ହେବ। ଆଉ ଦେଖନ୍ତୁ, ମୋ ପାଖରେ ଅଛି, ଦେଖାଇବି। ଏମିତି ବନାଏ, ଏମିତିଆ ଦନା ହୁଏ। ଏଇଟା ମୋର ତ ଏଇଟା ଟାଇମ୍ ଲାଗିବ, ଏଇଟା ଶୁଖିବ, କେତେ ଟାଇମ୍ ଲାଗିବ। ଶୁଖାଇକି ପୁରାଟା ବନାନ୍ତି। ଆଉ କ'ଣ ମୁଁ ଆପଣଙ୍କୁ ଦେଖେଇଲିନି, ଆଉ କ'ଣ ଗୋଟେ ମୁଁ ରଖିଛି, ଆଉ ଏତିକି ଅଛି, ଏଇଟା ସିଲେଇବି ଆଉ କାଲିକି ନେଇଯିବା। ଏଇଟା ଖାଲି ମୁଁ ନିଜ ପାଇଁ ବିକୁନି, ବନେଇକି ରଖୁଛି। ଆପଣ ଗାଁରେ ଏମିତି ଦନା ବନାନ୍ତି କି ନେଇ ଆମେ ତ ଜାଣିନୁ। ଆମ ଗାଁରେ ଏମିତି ଦନା ବନାନ୍ତି, ଭୋଜି ହୁଏ, ସିଆ ସବୁ ଦନା ବନାକି ସବୁ ଲୋକ ଭାତ ଖାଆନ୍ତି ଦନା ବନେଇକି। ନିଜ ପାଖରେ ଜଙ୍ଗଲ ଅଛି ତ ନେଇକି ବନାଉଛନ୍ତି। ଆଉ ଆପଣଙ୍କ ଗାଁରେ ଦନା ବନାଉଛ କି ନାହିଁ, ବନାଉଥିଲେ କମେଣ୍ଟରେ କହିବ। ଆଉ ଆମର ଦନା ବନା ହେଉଛି, ଖଲି ବନେଇଛି, କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଥିଲେ ଲାଇକ୍ କରିଦିଅ, ସେୟାର କରିଦିଅ। ଦେଖନ୍ତୁ, ମୁଁ ଏବେ ବନେଇବି ଦନା ଚଉଖଣି। ଏମିତି ଏ ଦୁଇଟା ପତ୍ର ଧରିବେ, ତାପରେ ଏଇଟା ଏମିତି ରଖିବେ। ଏଇଟା ଟିକେ କାଢ଼ିବେ, ଆଉ ଏଇଟା କାହିଁକିନା ଭାଙ୍ଗିଗଲେ ଚିରି ଯାଉଛି। ଏମିତିକି ଏଇଟା ସବୁ ମୁଁ କାଢ଼ିଛି ଏଗୁଡ଼ାକ। ତାପରେ ଏମିତି ରଖିବେ, ଏମିତି ରଖିକି ସବୁ ଏମିତି ଶିକ ଲଗାନ୍ତି। ଏଇଟା ଶିକ କହନ୍ତି। ଏମିତି ବନାନ୍ତି। ଏଇଟା ସବୁ ବାଉଁଶରେ ବନା ହୁଏ। ଏଇଠି ଏତିକି ମୁଁ ବାଉଁଶରୁ ଏଇଟା କାଢ଼ିକି ରଖିଛି।
ହେଇଗଲା ରେଡ଼ି। କହିନି ତ।
ଏଇଟା ହେଇଗଲା ଚଟଣି। ଏବେ ମୁଁ ଆପଣମାନଙ୍କୁ ଖଲି ଦେଖେଇବି ଭାତ ଖାଇବାଟା। ଏବେ ଆପଣମାନଙ୍କୁ ଦେଖେଇବି ଖଲି, ଭାତ ଖାଇବା ଖଲି ଦେଖେଇବି, ହେଲା। ଏ ଦେଖନ୍ତୁ କେମିତି ବନେଇବେ। ଦୁଇଟା ପତ୍ର ନେବେ, ଏମିତି ହିଁ ରଖିବେ। ଏମିତି ରଖିକି ପୁରା ଏଟାକୁ ଏମିତି ସିଲାଯାଏ, ଏମିତି ସିଲାଯାଏ। ଆପଣ ଦେଖୁଥାନ୍ତୁ ମୁଁ କେମିତି ବନଉଛି, କେତେ ସୁନ୍ଦର ସେ ବନେଇବି। ସରିଲେ କରିବା। ଆଉ ଗୋଟେ ଏମିତି ରଖାହବ ଏଇଟା। ଏମିତି ବନେଇବ, ଏମିତି। ତାପରେ ଆଉ ଗୋଟେ ଏମିତି। ଏଇଟା ଭିତରେ ପାଣି ରହିବ। ଦେଖନ୍ତୁ କେତେ ସୁନ୍ଦର ସା ବନେଇଦେଲି ମୁଁ। ଏଇଟା 7ଟା ପତ୍ରରୁ ବନାନ୍ତି। ଦେଖନ୍ତୁ କେତେ ସୁନ୍ଦର ବନେଇଦେଲି।
ସେପଟେ ଛେଳି, ଏପଟେ ଖଲି।
ହ୍ୟାଲୋ, ଦେଖନ୍ତୁ, ମୁଁ ଏବେ ଖଲି ସିଲେଇବା ବନ୍ଦ କଲି, ସବୁ ରଖିବି। ପଛେ ରାତିରେ ଟିକେ ସିଲେଇବି। ମୋ ଝିଅ ବୁଲିକି ଆସିଲା, ଏବେ ଭାତ ଖାଉଛି ସକାଳ ବାଟରୁ। ହଁ, ନେ ଲୁଣ ନେ, କୋଉଠି ଭାତରେ ପକେଇବି କି?
ହେତିକି ବେଶୀ ଲାଗିବ। ହଁ, କୁଆଡ଼େ ବୁଲି ଯାଇଥିଲୁ? କୁଆଡ଼େ ବୁଲି ଯାଇଥିଲୁ? ଫୁଲକି ସାଙ୍ଗେ, ଫୁଲକି ଆଣ୍ଟି ସାଙ୍ଗେ ବୁଲି ଯାଇଥିଲୁ। କୁଆଡ଼େ ବୁଲିଗଲୁ? ଏଟା କିଏ ଲଗେଇ ଦେଇଛି? କାହିଁ ଦେଖିଲୁ, ବଢ଼ିଆ ହେଇଛି ବା। କିଏ ଆଣ୍ଟି ଲଗେଇ ଦେଇଛି କି? କିଏ ଲଗେଇ ଦେଇଛି? ଝୁନି ଲଗେଇ ଦେଇଛି। ଖା ଖା। କି ତୁଣ କଲରା, କଲରାକୁ ଆଲୁ, କଲରା ତୁଣ ଖାଉଛୁ? ଖା ଖା।
କଲରା ଖାଇଲେ ଭଲ।
କଲରା ସେଠି ସବୁ ଖା, ଭଲ, କୃମି ହବନି ହେଲା। ମୁଁ ସବୁ ଏଇଟା ରଖା ରଖି କରିବା। ଏମିତି ଅବସ୍ଥା ହେଇଛି ଆମ ଘର। ଆଡ଼େ ସବୁ ଖଲି ସବୁ ବନେଇଛି। ଏଇଟା ସବୁ ସାଇଜ କରିବା, ରଖିବା। ଏପଟେ ବି ଅଛି ପୁରା। ଦେଖନ୍ତୁ, ଆମ ପିଆଜ ସବୁ ଖରାପ ହେଇଗଲାଣି। ପିଆଜଟା କେମିତି ଖରାପ ହେଇଗଲାଣି। ଏଠି ପାଣି ରଖା ହେଇଛି। ଏପଟେ ଆମର ଫ୍ୟାନ୍ ଅଛି। ସବୁ ସାଇଜ କରିବା ସବୁ ପାନ ରଖ। ମାମା ଦେଖ ଦେଖ, ଇଆଡ଼େ ସବୁ ଖରା। ହ୍ୟାଲୋ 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 ମାମା।
ଟାଟା କରିଦେ।
ହ୍ୟାଲୋ।
ଟାଟା ମାମା, ଟାଟା ଟାଟା କରିଦେ ମାମା।
ହ୍ୟାଲୋ।
ଟାଟା।
ଏପଟେ ସବୁ କେମିତି ଗଦି ଯାଉଛି। ଏଇଟା ଆମ ଛେଳି। ମେ ମେ ମେ।
ଏଇଟା କଣ ଦେଖେ, ଏଇଟା କଣ ଦେଖେ?
ଖା ମା ଖା, ଶୀଘ୍ର ଖା ସୁନା। ଏ ମା ବସିଛି ଅର୍ଜୁନା, ବସିଛି ବସିଛି, ମୋର ସୁନା ବସିଛି ବସିଛି।
ସୁନାରେ ସୁନାରେ ମୋ ସୁନାରେ।
ଏମିତି ବଢ଼ିଆ ଦିଶୁଛି। ଖଜୁରୀ ଗଛରେ ଥିଲେ ବଢ଼ିଆ ଦିଶୁଛି। ଏମିତି ସବୁ ଦେଖନ୍ତୁ, କୁକୁଡ଼ା ଆମର କେତେ ଅଛନ୍ତି। କିଏ ନେବେ? ଏଇଟା ଗଞ୍ଜା ଏଦି, ଏଇଟା ହେଲା ମାଇଁ, ଏ ତାର ଛୁଆ ଗୁଡ଼ାକ ଏଇଠି ଅଛି। ଏଇଟା ଗୋଟେ, ଏଇଟା ଧଳା ଗଞ୍ଜାଟା ଦେଖନ୍ତୁ। ଏଇଟା ହେଲା ଧଳା ଗଞ୍ଜାଟା। ଏଇଟା ଗୋଟେ ବ୍ରାଉନ୍, ଏଇଟା ଗୋଟେ କଳା କୁକୁଡ଼ାଟା। ସବ ଧାଇଁ ଡାକିଲା ମାତ୍ରେ ଆସି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ଏଠି ଚୁଇଁ ପଳିବ। ଏଇଟା କଦଳୀ ଗୋଟେ ହେଉଛି ଏବେ। ଦେଖନ୍ତୁ, ବାନ୍ଧିଛି କଦଳୀ ଗଛ। କ'ଣ ହେଲା? ଖାଇସାରିଲୁ? ଖାଇସାରିଲୁ? ସାର୍ଟ କ'ଣ ପାଇଁ ପିନ୍ଧୁନୁ ଏତେ ଗରମରେ? ସାନଟା ସାର୍ଟ ଗୋଟେ ପିନ୍ଧିବୁ ନା, ଛୋଟ ସାର୍ଟଟା ପିନ୍ଧେ। ଗରମ ହେଉଛି ବୋଲି ସାର୍ଟ ବି ପିନ୍ଧେନି, ସେମିତି ହିଁ ଶୋଇଯାଏ। ତେ କହିଲେ ବି ମାନିବନି।